ପ୍ରଭୁଙ୍କର ମହାନାମର ଗୌରବ ହେଉ, ପ୍ରଭୁଙ୍କର ସ୍ତୁତି ହେଉ। ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି, ଏହି ସୁନ୍ଦର ଅବକାଶ ଦେଇଅଛନ୍ତି। ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଆଲୋଚନା କରିବା। ଆମମାନେ ଏଇ ଦିନ ଗୁଡ଼ିକରେ ଦେଖୁଅଛୁ ଯେ ଖ୍ରୀଷ୍ଟ ସମାଜରେ ଆଉ ପ୍ରଭୁଙ୍କର ଗୌରବର ପ୍ରଶଂସାର ବାର୍ତ୍ତା ପୁଣି ସମସ୍ତ ମଣ୍ଡଳୀ ଗୁଡ଼ିକରେ ଗୀତ, ସ୍ତୋତ୍ର ଏବଂ ବିଭିନ୍ନ ଅଭିନୟ ଦ୍ୱାରା ପ୍ରଭୁଙ୍କର ସେଇ ଜନ୍ମଦିନ, ଯେଉଁ ପରମେଶ୍ୱର ଆପଣାର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଲେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ସ୍ମରଣ କରି ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟୀୟ ସମାଜର ପ୍ରତ୍ୟେକ ସ୍ଥାନରେ ଆମମାନେ ବିଭିନ୍ନ ଆକ୍ଟିଭିଟିସ୍ ଦେଖୁଅଛୁ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ଗୋଟିଏ ବିଷୟ ନିଶ୍ଚିତ ଭାବରେ ଜାଣି ରଖିବା ଆବଶ୍ୟକ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଏବଂ ସେ କାହିଁକି ଏଇ ଜଗତକୁ ଆସିଲେ। ବାସ୍ତବିକ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତ 2024 ବର୍ଷ ପୂର୍ବେ, ଯେଉଁ ସମୟରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ନେଲେ, ସେଇ ସମୟର ଘଟଣାକୁ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ରଖିବା ପାଇଁ ଚାହେଁ। ବାସ୍ତବରେ ପ୍ରଭୁ ଯୀଶୁ ସତ୍ୟ ଜ୍ୟୋତି ଅଟନ୍ତି। ସେଇ ଜ୍ୟୋତି ଜଗତର ପ୍ରତ୍ୟେକ ଲୋକ, ଯେଉଁମାନେ କି ଅନ୍ଧକାରରେ ଅଛନ୍ତି, ଯେଉଁମାନେ କି ଆଜି ଆଉ ନିଜ ଜୀବନକୁ ଅନ୍ଧାରରେ ହଜାଇଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ଆଲୋକ ଦେବା ପାଇଁ ସେ ଜଗତକୁ ଆସିଲେ। ଆସନ୍ତୁ, ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ କେତେ ଗୋଟି ବାକ୍ୟ ପଢ଼ି ଆମମାନେ ଦେଖିବା ପ୍ରଭୁ ଯୀଶୁ କିଏ ଅଟନ୍ତି। ଯେତେବେଳେ ଆମମାନେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ଦେଖୁଅଛୁ ଯେ 4 ପଦରେ ପ୍ରକାର ଲେଖାଯାଏ, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ଜ୍ୟୋତି କହିଲେ ଆମମାନେ ସମସ୍ତେ ଜାଣୁଅଛୁ, ସେଇ ଜ୍ୟୋତି ଯାହାକୁ ଅନ୍ଧକାର ରଖିପାରୁନାହିଁ। ଅନ୍ଧକାର ରାତ୍ରି ସମୟରେ ଯଦି ଗୋଟିଏ ଛୋଟ ଦୀପ ଅଛି, ତାହେଲେ ସେଇ ଦୀପର ଚତୁଃପାର୍ଶ୍ୱରୁ ଅନ୍ଧକାର ଦୂରେଇ ଯାଇଥାଏ। ଏବଂ ଆମମାନେ ପ୍ରକୃତରେ କହିବାକୁ ଗଲେ ଜ୍ୟୋତି ମଣିଷର ଗୋଟିଏ ଆଶା ସଦୃଶ। ଆପଣଙ୍କ ଜୀବନରେ, ଆମମାନଙ୍କ ଜୀବନରେ ଯେଉଁ ସମୟରେ କି ଆମମାନେ ଜୀବନର ଅନେକ ପରିସ୍ଥିତି ବା ଅନେକ ଅନ୍ଧକାର ପରିସ୍ଥିତିକୁ ଆମେ ସାମ୍ନା କରୁଛୁ, ଆମେ ଚାହୁଁଛୁ କେହି ଜଣେ ଆମମାନଙ୍କୁ ଟିକେ ଆଶା ଦିଅନ୍ତେ ପରା, କେହି ଜଣେ ଆମମାନଙ୍କୁ ଟିକେ ଭରସା ଦିଅନ୍ତେ ପରା। ସେଇ ସମୟରେ ଆମମାନେ ଯଦି କିଏ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି, ଯଦି କିଏ ଆମମାନଙ୍କୁ କିଛି ଭରସାର ବାର୍ତ୍ତା ଦେଇଥାନ୍ତି, ଆମମାନଙ୍କ ଜୀବନ ବହୁତ ଖୁସି ଏବଂ ଆନନ୍ଦରେ ଭରି ହୋଇଥାଏ। ଠିକ୍ ସେ ପ୍ରକାର ଏଠି ଲେଖାଯାଏ, ମନୁଷ୍ୟମାନଙ୍କର ଜ୍ୟୋତି ସ୍ୱରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ। ଏଠି ଗୋଟିଏ ଦୃଷ୍ଟାନ୍ତ ଭାବରେ ମୁଁ କହିବାକୁ ଚାହେଁ। ଜଣେ ବ୍ୟକ୍ତି, ଜଣେ ମାଛ ଧରାଳି, ଦିନେ ସେ ଦିନ ତମାମ ପରିଶ୍ରମ କଲା ଉତ୍ତାରେ ସେ ସନ୍ଧ୍ୟା ସମୟର ଏକ କୂଳର ପାର୍ଶ୍ୱରେ ସେ ନିଜ ନୌକା ଦ୍ୱାରା ଥିଲେ। ଆଉ ସେ ଯାଉ ଯାଉ ଏତେ ବ୍ୟତିବ୍ୟସ୍ତ ହୋଇଛନ୍ତି, ସେ ନିଜ କର୍ମ ବା ନିଜ ଦାୟିତ୍ୱରେ ଏତେ ବ୍ୟସ୍ତ ଥିଲେ, ଆଉ ଯେଉଁ ସମୟରେ କି ହଠାତ୍ ରାତ୍ରି ହେଇଯାଇଛି, ସେ ଆଉ ଭୁଲି ଯାଇଛନ୍ତି ଯେ କୂଳଠାରୁ ସେ କେତେ ଦୂରକୁ ଭିତରକୁ ଯାଇଛନ୍ତି। ଆଉ ସେ ଚାରିଆଡ଼େ ଦେଖୁଛନ୍ତି, ଅନ୍ଧାର ମାଡ଼ି ଆସିଅଛି।
ଆଉ ସେ ବର୍ତ୍ତମାନ ଏ ପ୍ରକାର ଏକ ପରିସ୍ଥିତି ମଧ୍ୟରେ ଗତି କରୁଛନ୍ତି। ତାଙ୍କ ପାଖରେ କୌଣସି ଲାଇଟ୍ ନାହିଁ ବର୍ତ୍ତମାନ। ସେଇ ସମୟରେ ସେ ଦେଖୁଛନ୍ତି, ଦୂରରେ ଗୋଟିଏ ଆଉ ଛୋଟ ଲାଇଟ୍ ଦେଖାଯାଉଅଛି। ଆଉ ସେ ଲାଇଟ୍କୁ ସେ ନିରୀକ୍ଷଣ କଲେ ଆଉ ସେଇ ଲାଇଟ୍ ଯେଉଁ ଦିଗରେ ଦେଖାଯାଉଛି, ସେହି ଦିଗ ଆଡ଼କୁ ନିଜର ନୌକାକୁ ନେବାକୁ ସେ ଚେଷ୍ଟା କଲେ। କିଛି ବାଟ ଗଲା ପରେ ସେଇ ଦୀପର ଆକାର ବଡ଼ ଦେଖାଯାଉଅଛି। ଆଉ ତା ମଧ୍ୟରେ ତା ଜୀବନରେ ଏକ ଆଶା ଜନ୍ମିଲା ଯେ ମୁଁ ଠିକ ରାସ୍ତାରେ ଯାଉଅଛି। ତାଙ୍କ ଜୀବନରେ ଆଶା ଭରି ଅଛି। ଏବେ ସେ ନିଶ୍ଚିତ ଭାବରେ କୂଳ ପର୍ଯ୍ୟନ୍ତ ସେ ପହଞ୍ଚିବେ। ଆପଣଙ୍କ ଜୀବନରେ ହୁଏତ ଏ ପ୍ରକାର କିଛି ପରିସ୍ଥିତି, ଏ ପ୍ରକାର କିଛି ସମସ୍ୟା ଅଛି ଆଉ ଆପଣଙ୍କର ଚତୁଃପାର୍ଶ୍ୱରେ ଭୟ ରହିଅଛି, ନିରାଶାରେ ଆପଣମାନେ ଜୀବନ କାଟୁଅଛନ୍ତି। ସେଇ ସମୟରେ ଗୋଟିଏ ଜ୍ୟୋତି ଭାବରେ, ଗୋଟିଏ ଆଲୋକ ଭାବରେ ଆପଣଙ୍କୁ ଆଶା ଆଣିବାର ବିଷୟ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁଙ୍କର ମହାନାମର ଗୌରବ ହେଉ। ଟିକେ ବିଶ୍ୱାସ, ଟିକେ ଆଶା କରିବେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆଶାରେ ପରିପୂର୍ଣ୍ଣ, ଆପଣଙ୍କର ଜୀବନ ଭରସାରେ ପରିପୂର୍ଣ୍ଣ ନିଶ୍ଚିତ ଭାବ ହେବ। ମୋର କହିବାର ଉଦ୍ଦେଶ୍ୟ ଯେ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବାର ମୁଖ୍ୟ କାରଣ, ନିରାଶ ହତାଶରେ ଥିବା ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଗୋଷ୍ଠୀର ଯେକୌଣସି ବ୍ୟକ୍ତି, ତାଙ୍କୁ ସେ ଆଶା ଦେଇଥାନ୍ତି। ଦ୍ୱିତୀୟ ବିଷୟଟି ଏଠି ଲେଖାଯାଏ ଯେ ଜ୍ୟୋତି ଆମମାନଙ୍କୁ ନିର୍ଦ୍ଦେଶ ଦେଇଥାଏ, ସଂକେତ ଦେଇଥାଏ। Light gives direction. ଆମମାନଙ୍କୁ ନିର୍ଦ୍ଦେଶ ଦେଇଥାଏ, ସଂକେତ ଦେଇଥାଏ। ହୁଏତ ଆପଣ କେବେ କେବେ ଜଙ୍ଗଲକୁ ଯାଇଛନ୍ତି। ଆପଣଙ୍କ ପାଖରେ ଛୋଟ ଗୋଟିଏ କିପ୍ୟାଡ୍ ମୋବାଇଲର ଟର୍ଚ୍ଚ ଅଛି କିମ୍ବା ଛୋଟ ଟର୍ଚ୍ଚ ଲାଇଟ୍ ଅଛି। ଆଉ କିଛି ସମୟ ପରେ ସେଇଟା ଲିଭିଯିବାର ସମ୍ଭାବନା ଅଛି। କିନ୍ତୁ ଗୋଟିଏ ବିଷୟ ଆପଣ ମନେ ରଖନ୍ତୁ, ସେଇ ଛୋଟ ଲାଇଟ୍, ଅଳ୍ପ ଜଳୁଥିବା ଲାଇଟ୍ ମଧ୍ୟ ଜଙ୍ଗଲରୁ ଆପଣଙ୍କର ଘରକୁ ସେଇ ଲାଇଟ୍ର ଭରସାରେ ଆପଣ ଆସିଥାନ୍ତି। ସିଏ ଆପଣଙ୍କୁ ନିର୍ଦ୍ଦେଶ ଦେଇଥାଏ, ସିଏ ଆପଣଙ୍କୁ ପଥ କଢ଼େଇଥାଏ। ସେ ପ୍ରକାର ଆମମାନଙ୍କ ଜୀବନରେ, ଆପଣମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜ୍ୟୋତି ହୋଇ ଆସିଅଛନ୍ତି। ଆଜି ପୃଥିବୀରେ ଆପଣ ଦେଖୁଥିବେ, ପ୍ରତ୍ୟେକ ଚର୍ଚ୍ଚରେ ଷ୍ଟାର ଜଳୁଛି ଆଉ ଲାଇଟିଂ। ମଣ୍ଡଳୀ ଗୁଡ଼ିକରେ ଆଜି ବିଭିନ୍ନ ଡେକୋରେସନ ହେଉଛି। ଏହାର ଅର୍ଥ ଆମମାନଙ୍କର ପ୍ରଭୁ ଆଲୋକ ରୂପେ, ଜ୍ୟୋତି ରୂପେ ଏଇ ଧରାପୃଷ୍ଠକୁ ଆସିଥିଲେ। କାରଣ ଏଇ ଜଗତର ଅନ୍ଧକାର, ଏଇ ଜଗତର ପ୍ରତ୍ୟେକ ବିଷୟ ମନୁଷ୍ୟକୁ ଅନ୍ଧାର ଆଡ଼କୁ ନେଇଥାଏ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଲୋକିତ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେଣୁ ମୁଁ ଆଜି କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ବାକ୍ୟ ରୂପରେ ସେ ରହିଥିଲେ ଏବଂ ସେ ଈଶ୍ୱରଙ୍କ ସଙ୍ଗରେ ଥିଲେ, ପୁଣି ସେହି ବାକ୍ୟ ଈଶ୍ୱର ଥିଲେ। ସେଇ ବାକ୍ୟ ଦେହ ଧାରଣ କଲେ, ଆଜି ସେ ଜଗତକୁ ଆସିଲେ। ତେଣୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ସେଇ ଜ୍ୟୋତି ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ପ୍ରଥମରେ ଆମମାନେ ଦେଖୁଥିଲୁ, ଜ୍ୟୋତି ଆମମାନଙ୍କୁ ଆଶା ଦେଇଥାଏ। ଦ୍ୱିତୀୟରେ ଆମମାନଙ୍କୁ ଜ୍ୟୋତି ନିର୍ଦ୍ଦେଶ ଦେଇଥାଏ। ତୃତୀୟରେ ଜ୍ୟୋତି ଆମମାନଙ୍କୁ ମନୋଯୋଗ କରାଏ। Lights gives attention. ଜ୍ୟୋତି ଆମମାନଙ୍କୁ ମନୋଯୋଗ କରାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ହଜାର ହଜାର ଲୋକ ତାଙ୍କ ପଛରେ ଯାଉଥିଲେ। କିଛି ତ ଅଛି ପ୍ରଭୁ ଯୀଶୁଙ୍କ ଠାରେ, ଯୋଉଥିପାଇଁ ହଜାର ହଜାର ଲୋକ ତାଙ୍କ ପଛରେ ଯାଉଥିଲେ। ଆମେ ଯେତେବେଳେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପଢୁଛୁ, ସେଠି ଆମେ ଦେଖୁଅଛୁ ଯେ ଅନେକ ରୋଗୀ ସୁସ୍ଥ ହେଉଥିଲେ, ଅନେକ ଦୁଷ୍ଟାତ୍ମାରେ ଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆଣୁଥିଲେ ସେମାନେ ଏବଂ ପ୍ରଭୁ ସେମାନଙ୍କୁ ସେମାନଙ୍କ ଠାରୁ ଦୁଷ୍ଟାତ୍ମାକୁ ସେ ବାହାର କରୁଥିଲେ। ଏକ ଆନନ୍ଦର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ। ଏହା ସାଧାରଣ ନୁହେଁ, ଏହା ଅସାଧାରଣ ବିଷୟ। ତେଣୁ ଲୋକମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣିବାକୁ ହିଁ ନୁହଁ, ଆରୋଗ୍ୟତା ପାଇଁ ଯାଉଥିଲେ। ତେଣୁ ଆମମାନେ ଦେଖୁଅଛୁ ଯେ ଜ୍ୟୋତି ମନୋଯୋଗ କରାଏ। ଯୋଉଠି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କରି ଜୀବନ୍ତ ବାକ୍ୟ, ତାଙ୍କରି ସହଭାଗିତା ରହିଛି, ସେଇଠି କିଛି ନା କିଛି କାର୍ଯ୍ୟ ହେଉଛି। ପ୍ରଭୁଙ୍କର ଗୌରବ ହଉ। ଅନେକଙ୍କର ଜୀବନ ଆଜି ବଦଳୁଅଛି ଯୀଶୁଙ୍କ ସୁସମାଚାର ଶୁଣି। ଯେଉଁ ବିଷୟ ଆଜି ଯେଉଁ court, high court, supreme court ଜଣେ ଅପରାଧୀଙ୍କୁ କ୍ଷମା ଦେଇପାରୁନାହିଁ, ପରିବର୍ତ୍ତନ କରାଇ ପାରୁନାହିଁ, ସେଇ ଅପରାଧୀଙ୍କୁ ପ୍ରଭୁ ଯୀଶୁଙ୍କର ବାକ୍ୟ, ପ୍ରଭୁ ଯୀଶୁଙ୍କର ସୁସମାଚାର ପରିବର୍ତ୍ତନ କରାଇ ପାରୁଛି। ଅନେକ ଅପରାଧୀ ଆଜି ପ୍ରଭୁଙ୍କର ବାକ୍ୟ ଶୁଣି, ଯୀଶୁଙ୍କର ସୁସମାଚାର ଶୁଣି ଆଜି ମନ ପରିବର୍ତ୍ତନ କରିପାରିଛନ୍ତି ଅନେକ। କାହିଁକି? କିଛି ତ ଯୀଶୁଙ୍କ ପାଖରେ ଅଛି। ତେଣୁ ଏହି ଜ୍ୟୋତି ଆମମାନଙ୍କୁ କ'ଣ କରିଥାଏ? ମନୋଯୋଗ କରାଇଥାଏ। ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, ଆପଣ ନିଜ ଜୀବନରେ ପ୍ରଭୁ ଯୀଶୁଙ୍କ ପ୍ରତି, ତାଙ୍କରି ସୁସମାଚାର ପ୍ରତି ମନୋଯୋଗ କରନ୍ତୁ। ଆପଣ ଆଟେନସନ୍ ହୁଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ପରିବର୍ତ୍ତିତ ହେବ। ଆଉ ଏକ ବିଷୟ ମୁଁ କହିବା ପାଇଁ ଚାହେଁ, ଯାହାକି ଲାଇଟ୍ ରିମୁଭ୍ ଦ ଡାର୍କନେସ୍। ଜ୍ୟୋତି ଅନ୍ଧକାରକୁ ଦୂରେଇଥାଏ। ଏହା ବାସ୍ତବ ବିଷୟ। ଜ୍ୟୋତି ଅନ୍ଧକାରକୁ ଦୂର କରିଥାଏ, କାରଣ ଆମେ ସମସ୍ତେ ଜାଣୁଅଛୁ, ଅନ୍ଧକାର ସହିତ ଆଲୁଅର କୌଣସି ସମତା ନାହିଁ, କୌଣସି ସମ୍ପର୍କ ନାହିଁ। ତେଣୁ ଯେତେବେଳେ ପରମେଶ୍ୱର ଏଇ ପୃଥିବୀକୁ ସୃଷ୍ଟି କଲେ, ସେ ପ୍ରଥମେ ଦୀପ୍ତି ହେଉ ବୋଲି ସେ କହିଲେ। ସେ ପ୍ରଥମେ ଆଲୋକକୁ ସୃଷ୍ଟି କଲେ। ସେ ପ୍ରଥମେ ଜ୍ୟୋତି, ଆଲୋକ, ଦୀପ୍ତିକୁ ସୃଷ୍ଟି କଲେ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ସେହି ଜ୍ୟୋତି, ସେଇ ପ୍ରଭୁ ଯୀଶୁ ଆପଣଙ୍କର ଜୀବନରେ ଥିବା ପ୍ରତ୍ୟେକ ଅନ୍ଧକାରକୁ ଦୂରେଇ ଦେଇଥାନ୍ତି। ଆଜି ସମୟ ଅଛି, ଏହି ଆସୁଥିବା ବଡ଼ ଦିନରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ବର୍ଷର ବଡ଼ ଦିନ ଆପଣଙ୍କର ଜୀବନରେ ଥିବା, ଆପଣଙ୍କର ପରିବାରରେ ଥିବା ସମସ୍ତ ଅନ୍ଧକାରକୁ ଦୂର କରିବାର ଦିନ ହେଉ। ଏହି ବର୍ଷର ବଡ଼ ଦିନ ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ ଥିବା ସବୁ ନିରାଶକୁ ଆଶାରେ ପରିଣତ କରିବାର ବଡ଼ ଦିନ ହେଉ। ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଏଇ ବର୍ଷର ବଡ଼ ଦିନ ଯୀଶୁଙ୍କ ପ୍ରତି ମନୋଯୋଗ ହେବାର ବଡ଼ ଦିନ ହେଉ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ତେଣୁ ଏଠି ଗୋଟିଏ ବାକ୍ୟ ଲେଖାଯାଏ, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ହାଲେଲୁୟା। ସେହି ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ, ଜାତି ପାଇଁ ନୁହନ୍ତି। ସେ ପ୍ରତ୍ୟେକ ମନୁଷ୍ୟକୁ, ସମସ୍ତ ଧର୍ମ, ଜାତି, ଗୋଷ୍ଠୀ ନିର୍ବିଶେଷରେ ପ୍ରତ୍ୟେକ ମନୁଷ୍ୟକୁ, ମନୁଷ୍ୟ ସମାଜ ନିମନ୍ତେ ସେ ଜଗତକୁ ଆସିଲେ। ଏହା ଏକ ଗୌରବର ବିଷୟ। ସବୁ ଜାତି, ସବୁ ଧର୍ମ ପାଇଁ ଏହା ଏକ ସୁସମ୍ବାଦ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ହିଁ ନୁହନ୍ତି, କିନ୍ତୁ ସମସ୍ତ ଜାତିର ସମସ୍ତ ମନୁଷ୍ୟମାନଙ୍କର ସେ ପ୍ରଭୁ ଅଟନ୍ତି, ସେ ଉଦ୍ଧାରକର୍ତ୍ତା ଅଟନ୍ତି। ତେଣୁ ପ୍ରଭୁଙ୍କର ମହାନାମର ଗୌରବ ହେଉ। ଏହି ଦିନ ଗୁଡ଼ିକରେ ଆପଣମାନେ ଯେଉଁ ସମୟରେ ନିଜର ଘର ସଫା କରୁଛନ୍ତି, ଯେଉଁ ସମୟରେ ବଡ଼ଦିନ ପାଇଁ ଉତ୍ସାହ ଅଛନ୍ତି, ଯେଉଁ ସମୟରେ କି ଆପଣମାନେ ଆନନ୍ଦ ଉଲ୍ଲାସ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ନିଜ ହୃଦୟକୁ ସଫା କରିବା ଆମମାନଙ୍କର ଆବଶ୍ୟକ ରହିଛି। ନିଜ ହୃଦୟ ଭିତରେ ଯେଉଁ ଅନ୍ଧକାର ରହିଛି, ତାହା ଦୂର କରିବାର ଆବଶ୍ୟକତା ରହିଛି। ତାହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ଜ୍ୟୋତି, ଯିଏ ଜଗତର ଜ୍ୟୋତି, ସିଏ ହିଁ ଆପଣଙ୍କୁ ସେଇ ଅନ୍ଧକାର ଆପଣଙ୍କ ଜୀବନଠାରୁ ସେ ପୃଥକ କରିପାରନ୍ତି। ତେଣୁ ପ୍ରଭୁଙ୍କର ମହାନାମର ଗୌରବ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଜ୍ୟୋତି ଅଟନ୍ତି ଆପଣଙ୍କ ଜୀବନ ପାଇଁ, ଆପଣଙ୍କର ପରିବାର ପାଇଁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରି ଆମମାନେ ଏହି ସମୟକୁ ଏଠି ରଖିବା। ହାଲେଲୁୟା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ନାମର ଗୌରବ ହେଉ, ତୁମ ପବିତ୍ର ମହାନାମର ସ୍ତୁତି ହେଉ। ଏହି ସୁନ୍ଦର ସମୟରେ ପ୍ରଭୁ, ତୁମେ ଆମମାନଙ୍କୁ ସୁଯୋଗ ଦେଲ ଅଳ୍ପ ସମୟ ତୁମର ପ୍ରିୟ ଲୋକମାନଙ୍କ ସହିତ ବାକ୍ୟ ଦ୍ୱାରା ଆଲୋଚନା କରିବା ପାଇଁ, କିଛି ଉତ୍ସାହର ବାକ୍ୟ ଦେବା ପାଇଁ ମୋତେ ସୁଯୋଗ ଦେଇଥିବା ହେତୁ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଅନେକ ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ, ଏହି ସମ୍ବାଦ ଦେଖୁଥିବା ଅନେକ ଭାଇ ଭଉଣୀମାନେ ନିଜ ଜୀବନକୁ ଅନ୍ଧାରରେ ରଖିଛନ୍ତି। ସାମାଜିକ ଅନ୍ଧାର, ବ୍ୟକ୍ତିଗତ ଜୀବନରେ ଅନ୍ଧାର, ନିରାଶ, ପଥ ଭୁଲି ଯାଇଛନ୍ତି, କିଛି ନିର୍ଦ୍ଦେଶ ନାହିଁ ଓ ସେମାନଙ୍କର ଜୀବନର ସେଇ ଉତ୍ତମତା, ସେଇ ପ୍ରଦୀପ ଲିଭି ଯାଇଅଛି। ପ୍ରଭୁ, ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି ସେମାନଙ୍କର ନିମନ୍ତେ, ଏଇ ବର୍ଷ ତୁମେ, ହଁ ପ୍ରଭୁ, ସତ୍ୟ ଜ୍ୟୋତି ରୂପେ ତାଙ୍କ ଜୀବନରେ ଜନ୍ମ ନିଅ। ତାଙ୍କ ଜୀବନର ପରିବର୍ତ୍ତନର ସମୟ ଏହି ବର୍ଷ ହେଉ। ଏହି ବଡ଼ ଦିନ ସେମାନଙ୍କର ଜୀବନରେ ଆଲୋକର ବଡ଼ ଦିନ ହେଉ, ମନ ପରିବର୍ତ୍ତନର ଦିନ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି। ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କ ଜୀବନରେ ପ୍ରଭୁ, ତୁମେ ସତ୍ୟ ଜ୍ୟୋତି ହୁଅ। ପ୍ରଭୁ, ତୁମେ ଉଦ୍ଧାରକର୍ତ୍ତା ହୁଅ। ପ୍ରଭୁ, ସେମାନଙ୍କର ଜୀବନର ପରିବର୍ତ୍ତନକାରୀ ପ୍ରଭୁ ହୁଅ। ଆମେ ତୁମ ନାମର ଗୌରବ କରୁଛୁ। ଏହି ସମୟରେ ଦେଖୁଥିବା ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କ ଉପରେ ପ୍ରଭୁ, ତୁମରି ଅନୁଗ୍ରହ ଆସୁ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ଏହି ସମୟ ନିମନ୍ତେ ମୁଁ ଧନ୍ୟବାଦ ଦିଏ। ଆଜିର ସକଳ ବିଷୟ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ବିଷୟ ନିମନ୍ତେ ତୁମଠାରେ ମୁଁ ଧନ୍ୟବାଦ ଅର୍ପଣ କରି, ସବୁ ଗୌରବ ତୁମକୁ ଦେଇ ପ୍ରାର୍ଥନା କେବଳ ଉଦ୍ଧାରକର୍ତ୍ତା